Hello guys, good morning, happy Shivaratri. ଆମେ ଯାଉଛୁ, ଦେଖନ୍ତୁ, ପାଣି ଆଣିବା ପାଇଁ ଯାଉଛୁ ରାଜଘାଟକୁ। ଶିବରାତ୍ରି ଆଜି, ଠାକୁରଙ୍କୁ ଟିକେ ପାଣି ଢାଳିବା ସେଇଠୁ ପାଣି ଆଣିକି। ମୁଁ ଜାଣିନଥିଲି ଶିବରାତ୍ରିରେ ବି ନେଇକି ଯାଆନ୍ତି ବୋଲି। ମୁଁ ଭାବିଲି ଶ୍ରାବଣ ମାସରେ ହିଁ ନିଆଯାଏ, ବୋଲବମ୍ ଯେଉଁ ଯାଆନ୍ତି। ଏଇଠି ଗାଁକୁ ଆସିଛି, ସେଇଠି ଯାଉଛନ୍ତି, ସମସ୍ତଙ୍କୁ ଦେଖିଲି। ତ ମୁଁ ବି ତାଙ୍କ ସହିତ ଯାଉଛି ପାଣି ଢାଳିବା ପାଇଁ। ଆମର ଆଗରେ ଜଣେ ଚାଲିଛନ୍ତି।
ଇଏ ବାବା, ହ୍ୟାଲୋ।
ଓକେ, ଏବେ ତ ଏନର୍ଜି ଅଛି, ଭିଡ଼ିଓ ବନେଇଦେଲି। ଆଗକୁ ମୁଁ ଜାଣିନି କରିପାରିବି ନା ନା, ଭଗବାନଙ୍କ ଇଚ୍ଛା ରହିଲେ ମୁଁ ପୁରା କରିବି। ରାଜଘାଟରୁ ପାଣି ଆଣିକି ଆମ ଗାଁ ପାଖ ମନ୍ଦିରରେ ଢାଳିବି, ଦେଖାଯାଉ। ଗାଇସ୍, ଆମେ ଏବେ ପହଞ୍ଚି ଯାଇଛେ ପାଣି ଉଠେଇବା ପାଇଁ ରାଜଘାଟରେ। ଆମର ଆଉ କେତେ ଲୋକ ଆସିନାହାନ୍ତି, ସେମାନେ ସବୁ ଆସୁଛନ୍ତି, ତାଙ୍କୁ ଆମେ ୱେଟ୍ କରିଛୁ। ସେମାନେ ଆସିଲେ ଆମେ ପାଣି ନେଇକି ଯିବା। କେଜାଣି।
ସେମାନେ ଯାଇନାହାନ୍ତି କାହିଁ? ମୁଁ ରାସ୍ତା ସାରା ଦେଖି ଦେଖି ଆସୁଛି।
ନା, ଯାଇନାହାନ୍ତି।
ପୂଜା କରିକି ନଉନାହାନ୍ତି, ଖାଲି ଏମିତି ମନ ଇଚ୍ଛା ନେଇଯାଉଛନ୍ତି।
ମନ ଇଚ୍ଛା କେଠି ନେବେ? ପୂଜା କରିକି ନେବେ, ଖାଲି ନେଇଯାଉଛନ୍ତି।
ଏଇଠୁ ଆମେ ପାଣି ଉଠେଇବା।
ᱦᱟᱱᱛᱮ ᱞᱚᱜᱼᱟ ᱢᱟᱱᱮ ᱫᱷᱩᱯᱟᱹ ᱡᱩᱞ ᱠᱚ᱾
ଆମର ଟିକେ ହାଣୁ ବାହା ଦିଅବେ।
ᱤᱧ ᱫᱚ ᱱᱤᱭᱟᱹ ᱡᱟᱞᱟ ᱤᱧ ᱛᱟᱲᱟᱢ᱾
ᱵᱮ ᱟᱯᱮ ᱫᱚ ᱪᱮᱫ ᱞᱮᱠᱟ ᱯᱮ ᱤᱭᱟᱹ ᱠᱮᱜᱼᱟ? ᱢᱟᱲᱟᱝ ᱫᱟᱜ ᱯᱮ ᱨᱟᱠᱟᱵ ᱟᱹᱜᱩ ᱠᱮᱫ ᱛᱮᱯᱮ ᱵᱮᱱᱟᱣ ᱠᱮᱜᱼᱟ?
ᱢᱩᱱᱫᱽᱨᱤ ᱠᱚ ᱵᱮᱱᱟᱣ ᱛᱮ ᱥᱚᱡᱽ ᱦᱚᱴᱚ ᱠᱟᱜ ᱯᱮ ᱡᱚᱛᱚᱱᱟᱜ ᱛᱮᱜᱮ ᱫᱟᱜ ᱟᱹᱜᱩ ᱪᱟᱞᱟᱜ ᱯᱮ, ᱦᱤᱡᱩᱜ ᱛᱮ ᱵᱚᱸᱜᱟᱭ ᱯᱮ, ᱪᱟᱞᱟᱜ ᱯᱮ᱾ ᱵᱟᱦᱟ ᱠᱚ ᱤᱭᱟᱹ ᱦᱚᱴᱚ ᱠᱟᱜ ᱯᱮ᱾
ଟିକେ ମାଟି ଆଣିଦେବେ। ଆଉ ସେତିକି ଲୋକ ଖାଲି ଏଇ ସାଇଡ୍ ଠାକୁର ଗୋଟେ ବନା ଟିକେ ଏଇରକମ। ଦିଦି, ତୁ ପରା କହୁଥିଲୁ ବେଲପତ୍ର କାହିଁ? ବେଲପତ୍ର କାହିଁ?
ଏଇଠି ନାହିଁ, ମନ୍ଦିରରେ, ମନ୍ଦିର ପାଇଁ। ଆମେ ଏବେ ମନ୍ଦିର ବନେଇ ସାରିଲେ ଏବେ ଗାଧେଇବା ପାଇଁ ଯିବା। ଗାଧେଇ ଆସିକି ତାପରେ ପୁଣି ପୂଜା କରିବା।
ହଉ, ଚାଲ ଚାଲ।
ଚାଲ ଚାଲ।
ଦଉଡ଼ି ଫୋଡ଼ି ନେଇକି ଯିବା କି?
ମୁଁ ହେଲା ନା। ଆମର ପୂଜା ସରିଗଲାଣି, ଏବେ ଆମେ ଉଠେଇକି ନେଇକି ଯିବା। ଦେଖନ୍ତୁ ଆମର
ସେତିକି କର ସେଇ ମନ୍ଦିର।
ଆମେ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ। ବହୁତ ବାଟ ଆହୁରି ମନ୍ଦିର ରହିଲାଣି। ଦେଖାଯାଉ ପୁରା କରିପାରୁଛି ନା ନାହିଁ। ଦେଖନ୍ତୁ, ଆମେ ଏବେ ଏଇଠି ଟିକେ ରେଷ୍ଟ ନେଇକି ପୁଣି ଆଗକୁ ଯିବା। ଏଇଠି ରାସ୍ତା ମଝିରେ ସରବତ ଆଉ ଭୋଗର ଆୟୋଜନ କରିଛନ୍ତି ଭକ୍ତମାନଙ୍କ ପାଇଁ, ଯେଉଁମାନେ ସବୁ ପାଣି ଉଠାଇବା ପାଇଁ ଯାଇଛନ୍ତି ତାଙ୍କ ପାଇଁ କରାହେଇଛି। ଏଇଠୁ ଟିକେ ସରବତ ପିଇକି ଆମେ ଆଗକୁ ପୁଣି ଯିବା। ଠାକୁରଙ୍କ ଉପରେ ଦେଖନ୍ତୁ, ଆମେ ଏଇଠି ପାଣି ଢାଳିଲୁ। ଏଇ ମନ୍ଦିରରେ ପାଣି ଢାଳି ସାରିଛୁ। ଦେଖନ୍ତୁ, ଏଇ ମନ୍ଦିରରେ ଆମେ ପାଣି ଢାଳିଲୁ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁରା କରିଦେଲି, ପୁରା କରିଦେଇଛି, ପାଣି ବି ଢାଳି ଦେଇଛି।
ଏଇ ନନାକୁ ପଚାରିଥିଲେ ହେଲା, ନନା କହୁଛନ୍ତି ଯେ ଗଛ ମରିଯାଇଛି ତାକୁ ପୂଜା କରାଯାଏନି। ସେ ମରିଯାଇଛି କି? ଆଉ ଗଛ ମରିଯାଇଛି। ଲିଙ୍ଗ ବସିଲେ ଗଛ ମରିଯିବ। ସେ କହିଲେ ଲିଙ୍ଗ ଯଦି ବସିଯାଏ କିଛି ଦିନ ପରେ ସେ ଗଛ ମରିଯିବ। ତାର ଗୋଟେ ଗଛଟା ଦେଖି ସେଇଠିକି ମରିଗଲା। ତାକୁ ବଡ କରି ମୟୂର।
ଉପରଟା ଭେଜି ନାହିଁ।
ଇଆଡ଼ୁ ଚାହିଁବ, ସିଆଡ଼ୁ ଚାହିଁବ। ଏ ବିଲେଇ ଗୁଡ଼ା ପୁରା ଚାହିଁ ଚାହିଁ ମରିଗଲା।
ଭାଇ ଭାଇ, ଆଉ କଥା କହିତେ ଦେବେନି ନା? କାନ୍ଦିକି ଆକା ନୋଟ ମାରିଛ ତ ଦରର ଫୋନ ବି କରିପାରିବିନି।
ମଶା ଟିକେ କମିଗଲେଣି।
ଯାହାର ନାହିଁ ଟିକେ ସେ ଶୁଣୁଛି।
ଟିକେ ଶଙ୍ଖ ହୁଳାହୁଳି ହେଇଯାଉ।
ଭାଇ, ଏ ହାଣ୍ଡିଟା ଧରୁଛୁ, କନାଟା କାଇଁ? କନା ଚାଲ।
ଏମିତି କଣ ଲଗା?
ବୋହୂମାନଙ୍କୁ ମଶା ଖାଇଗଲା। ଇଏ ତାଙ୍କ ପାଖରେ ଟିକେ ବୁଲେଇଲାନି।
ମୁଁ
ତାକୁ
ହଁ, ଆମ ଛୁଆ ସେରକମ ସନ୍ଧ୍ୟା ବାଜା ଖାଇବେ।